अक्षरस्य अधः, वर्णस्य अधः लेख, अक्षरस्य नहीं, वर्णस्य अधः दण्डरेखया, दण्डरेखया ବ୍ରାକେଟରେ ହାଇପେନ୍ ଭଳିଆ ଗୋଟେ ଚିହ୍ନ ଦିଅ, ଦଣ୍ଡ ବ୍ରାକେଟରେ ଦିଅ, ଦଣ୍ଡରେଖୟା ବ୍ରାକେଟରେ ହାଇପେନ୍ ଭଳିଆ ତଳେ ଯେଉଁ ଗାର ଦେଉଛ, ଦଣ୍ଡରେଖୟା ଚିହ୍ନିतं କ୍ରିୟତେ, ଚିହ୍ନିतं କ୍ରିୟତେ। 3 ନମ୍ବର ଲେଖ ଆକ୍ଷେପः, ଆକ୍ଷେପः। ବାୟୁଗ୍ରହଣାୟ ଉଚ୍ଚାରଣକାଲେ, ବାୟୁଗ୍ରହଣାୟ ଉଚ୍ଚାରଣକାଲେ यदा ଉଚ୍ଚାରଣସ୍ଥାନାନାं ମୁଖଗହ୍ୱରେ ତିର୍ଯକ୍ ଗମनं ଭବତି, ମୁଖଗହ୍ୱରେ ତିର୍ଯକ୍ ଗମनं ଭବତି, ତଦା ଆକ୍ଷେପः ଇତି କଥ୍ୟତେ, ତଦା ଆକ୍ଷେପः ଇତି କଥ୍ୟତେ। ଯଥା କ୍ୱ ଉପରେ ଦଣ୍ଡରେଖା ଦବ, କ୍ୱ କମା ନ୍ୟକ୍, ନ୍ୟକ୍ରେ ନ୍ୟ, ନ୍ୟ ଉପରେ ନରେ ଯେ ଫଳା ଉପରେ ଦଣ୍ଡରେଖା ନ୍ୟକ୍। ଏଥିରେ ଲେଖ ସ୍ୱରିତ ଚିହ୍ନସ୍ୟ ପରିଜ୍ଞାନାୟ, ସରି ସ୍ୱରିତ ସ୍ୱରସ୍ୟ ପରିଜ୍ଞାନାୟ, ସ୍ୱରିତ ସ୍ୱରସ୍ୟ ପରିଜ୍ଞାନାୟ ବର୍ଣ୍ଣାନାମ୍ ଉପରି ଦଣ୍ଡରେଖୟା, ଦଣ୍ଡରେଖା ବ୍ରାକେଟରେ ଉପରେ ଏମିତି ବାଡ଼ି ଭଳିଆ ଚିହ୍ନ ଦେବ, ଦଣ୍ଡରେଖୟା ଚିହ୍ନିତಂ କ୍ରିୟତେ, ଦଣ୍ଡରେଖୟା ଚିହ୍ନିତಂ କ୍ରିୟତେ। ହେଲା, ତଳକୁ ଆଉ ଗୋଟେ ପାରାରେ ଲେଖ ଉଦାତ୍ତବତ୍, ଉଦାତ୍ତବତ୍ ପ୍ରଚୟସ୍ୱରः अपि, ଉଦାତ୍ତବତ୍ ପ୍ରଚୟସ୍ୱରः अपि ଚିହ୍ନରହିତः, ଚିହ୍ନରହିତः। ଅତଃ କଦାଚିत् ଉଦାତ୍ତପ୍ରଚୟयोः ପରିଜ୍ଞାନम्, ଉଦାତ୍ତପ୍ରଚୟयोः ପରିଜ୍ଞାनं କଷ୍ଟସାଧ୍ୟं ଭବତି, ପରନ୍ତୁ ତତ୍ର କ'ଣ କହିବ, ତତ୍ର ବୈଦିକବ୍ୟାକରଣस्य ସ୍ୱରସ୍ୟ ଚ ଜ୍ଞାନେନ ଉଭयोः ପରିଜ୍ଞାनं ସମ୍ୟକ୍ତୟା କର୍ତୁं ଶକ୍ୟତେ। ଉଭयोः ପରିଜ୍ଞାନ ବୈଦିକବ୍ୟାକରଣस्य ତଥା ସ୍ୱରस्य ସମ୍ୟକ୍ ଜ୍ଞାନେନ ଉଭयोः ପରିଜ୍ଞାनं କର୍ତୁं ଶକ୍ୟତେ।
ମ୍ୟାଡ଼ାମ, ଆଉଥରେ ଟିକେ ଦେଖୁନି।
ସ୍ୱରିତସ୍ୱରାत् ଅନନ୍ତରं, ସ୍ୱରିତସ୍ୱରାत् ଅନନ୍ତରं ବିଦ୍ୟମାନः ଚିହ୍ନରହିତः ବର୍ଣ୍ଣः, ସ୍ୱରିତସ୍ୱରାत् ଅନନ୍ତରं ବିଦ୍ୟମାନः ଚିହ୍ନରହିତः ବର୍ଣ୍ଣः ପ୍ରଚୟः, ଚିହ୍ନରହିତः ବର୍ଣ୍ଣः ପ୍ରଚୟः। परन्तु अनुदातात् अनन्तरं ଚିହ୍ନରହିତः ବର୍ଣ୍ଣः ଅନୁଦାତ୍ତାत् ଅନନ୍ତରं ଚିହ୍ନରହିତः ବର୍ଣ୍ଣः ଉଦାତ୍ତः ଇତି ସାମାନ୍ୟନିୟମः ଇତି ସାମାନ୍ୟନିୟମः। यदा चिह्नरहितस्य वर्णस्य पूर्वं, चिह्नरहितस्य वर्णस्य पूर्वं न कोऽपि उदात्तस्वरः, न कोऽपि उदात्तस्वरः, सरि भूल କହିଲି, न कोऽपि स्वरितस्वरः, न कोऽपि स्वरितस्वरः अथवा न कोऽपि अनुदात्तस्वरः यदि स्यात्, न कोऽपि अनुदात्तस्वरः यदि स्यात् तर्हि सः स्वरः उदात्तः इति, सः स्वरः उदात्तः इति। ବୁଝିହେଲା? ବୁଝିପାରିଲ ପିଲାମାନେ? ଯଦି ତୁମର ସ୍ୱରିତ ସ୍ୱର ପରେ ଗୋଟେ ବର୍ଣ୍ଣ ଦେଖୁଛ ଆଉ ସେଟାରେ ଚିହ୍ନ ନାହିଁ ବୋଲି ଦେଖୁଛ, ତେବେ ସେଟା ପ୍ରଚୟ ସ୍ୱର। ସ୍ୱରିତ ପରେ ଯେଉଁ ଉଦାତ୍ତ ଅଛି ତାକୁ ଆମେ ପ୍ରଚୟ ବୋଲି କହିବା। ଏହାର ଅର୍ଥ ହେଉଛି ସେଇଆ। ପ୍ରଚୟରେ ମଧ୍ୟ କୌଣସି ସ୍ୱର ଚିହ୍ନ ଦିଆଯାଏ ନାହିଁ। ସେଇଥିପାଇଁ ଉଦାତ୍ତ ଏବଂ ପ୍ରଚୟ ଏ ଦୁଇ ସ୍ୱରକୁ ଚିହ୍ନିବାରେ ଟିକେ କଷ୍ଟ ହୁଏ। ତେବେ ଚିହ୍ନିବାର ସାମାନ୍ୟ ନିୟମ, ଏଇଟା ତ ସାମାନ୍ୟ ନିୟମ, କେଉଁଠି କେଉଁଠି ବ୍ୟତିକ୍ରମ ବି ଅଛି, ଅନ୍ୟ ରୁଲ୍ ଅନୁସାରେ ସେଠି ପରିବର୍ତ୍ତନ ହେଇଯାଏ। ତ ଏଠି ସେ କହୁଛନ୍ତି ସାମାନ୍ୟ ନିୟମ ହେଲା ସ୍ୱରିତ ସ୍ୱର ପରେ ଯଦି ଗୋଟେ ଚିହ୍ନ ରହିତ ବର୍ଣ୍ଣ ଅଛି ତେବେ ତୁମେ ନିଶ୍ଚିତ ହେଇଯିବ ଯେ ସେଇଟା ପ୍ରଚୟ ସ୍ୱର ବୋଲି। ସେଇଭଳି ଭାବରେ ଅନୁଦାତ୍ତ ପରେ, ଅନୁଦାତ୍ତ ତ ଚିହ୍ନ ଦିଆଯାଇଛି, ତେଣୁ ତାପରେ ଯଦି ଚିହ୍ନ ରହିତ ଗୋଟେ ବର୍ଣ୍ଣ ଅଛି ତୁମେ ନିଶ୍ଚିତ ହେଇଯିବ ଯେ ସେଇଟା ଉଦାତ୍ତ ସ୍ୱର ବୋଲି। ଆଉ ଗୋଟେ କଥା ସେ କହୁଛନ୍ତି, ଯଦି ତୁମେ ଦେଖିଲ ନା କୌଣସି ବର୍ଣ୍ଣ ପୂର୍ବରୁ ନା ତୁମର ଉଦାତ୍ତ ଅଛି, ସରି ଅନୁଦାତ୍ତ ଅଛି, ତା ମାନେ କ'ଣ ତୁମର ପ୍ରଚୟ ପୂର୍ବରୁ ସ୍ୱରିତ ରହିଲା ଏବଂ ଉଦାତ୍ତ ପୂର୍ବରୁ ଅନୁଦାତ୍ତ ରହିଲା। କିନ୍ତୁ ଏମିତି ବି କେସ୍ ଅଛି ଯେଉଁଠି ନା କେଉଁ ଏଇ ଗୋଟେ ସ୍ୱର ଅଛି ଚିହ୍ନ ରହିତ, ନା ତା ପୂର୍ବରୁ ସ୍ୱରିତ ଅଛି ନା ତା ପୂର୍ବରୁ ଅନୁଦାତ୍ତ ଅଛି, ତାହେଲେ ତାକୁ କ'ଣ କହିବ? ତାକୁ ଉଦାତ୍ତ ବୋଲି କହିବ। ହେଲା, ଏଇ ହେଉଛି ସାମାନ୍ୟ ନିୟମ ସ୍ୱରମାନଙ୍କ ବିଷୟରେ। ଏବେ ତୁମେ ଯେତେବେଳେ ବହି ପଢ଼ୁଛ, ସଂହିତା ପଢ଼ୁଛ, ଆମର ଟେକ୍ସଟ ପଢ଼ାଯାଉଛି, ସେତେବେଳେ ତୁମେ ଜାଣିପାରିବ ଏଇ ସାମାନ୍ୟ ନିୟମ ଯେ କେଉଁ ବର୍ଣ୍ଣଟା କ'ଣ ବୋଲି ସ୍ୱର ଦୃଷ୍ଟିରୁ। ବୁଝିହେଲା? ବୁଝିପାରିଲ ନା ଆଉ କିଛି ଅବୁଝା ରହିଲା ପଚାରିବା ପାଇଁ? ପିଲାମାନେ ବୁଝିପାରିଲ?
ହଁ, ଟିକେ।
ଉଦାତ୍ତର କୌଣସି ସ୍ୱର ଚିହ୍ନ ରହେ ନାହିଁ, ଉଦାତ୍ତ ସ୍ୱରର କୌଣସି ସ୍ୱର ଚିହ୍ନ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଗୋଟେ ପଦରେ ନିଶ୍ଚିତ ଭାବରେ ଗୋଟେ ଅନୁଦାତ୍ତ, ଗୋଟେ ପଦ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ତୁମକୁ ମନ୍ତ୍ର କହୁନି କି ଆଉ କିଛି କହୁନି, ପଦ ଗୋଟେ ପଦରେ ଗୋଟେ ଅନୁଦାତ୍ତ ନିଶ୍ଚିତ ଭାବରେ ରହିବ, ଆଉ ଅନୁଦାତ୍ତର ପରବର୍ତ୍ତୀ ବର୍ଣ୍ଣଟା ଉଦାତ୍ତ ହେବ। ତୁମକୁ ମୁଁ କହିଲି ଏଇଠି ଯେ ପ୍ରଚୟରେ କୌଣସି, ଉଦାତ୍ତରେ କୌଣସି ସ୍ୱରଚିହ୍ନ ଦିଆଯାଏ ନାହିଁ ଏବଂ ପ୍ରଚୟ ସ୍ୱରରେ ମଧ୍ୟ କୌଣସି ସ୍ୱରଚିହ୍ନ ଦିଆଯାଏ ନାହିଁ। ହେଲା, ତେବେ ଅନୁଦାତ୍ତ ତୁମର ଅନୁଦାତ୍ତ ପରେ, ଅନୁଦାତ୍ତରେ ସ୍ୱରଚିହ୍ନ ତଳେ ଦିଆଯାଉଛି ଦଣ୍ଡରେଖା ଦ୍ୱାରା। ଅନୁଦାତ୍ତ ପରେ ଯେଉଁ ଚିହ୍ନ ରହିତ ବର୍ଣ୍ଣ ରହିଲା ଆମେ ତାକୁ କ'ଣ ବୋଲି କହିବା? ଅନୁଦାତ୍ତ ପରେ ଚିହ୍ନ ରହିତ ବର୍ଣ୍ଣ ଉଦାତ୍ତ। ସେମିତି ଭାବରେ ତୁମର ସ୍ୱରିତ ବର୍ଣ୍ଣ, ସ୍ୱରିତ ସ୍ୱର ପରେ ଚିହ୍ନ ରହିତ ଯେଉଁ ବର୍ଣ୍ଣ ରହିଲା ତାକୁ ଆମେ କ'ଣ ବୋଲି କହିବା? ସ୍ୱରିତ ପରେ
ପ୍ରଚୟ।
ପ୍ରଚୟ ହେଲା, ବୁଝିପାରିଲ? ତେଣୁ ତା ମାନେ ତୁମର ସ୍ୱରିତ ପରେ ଥିବା ଚିହ୍ନ ରହିତ ବର୍ଣ୍ଣ ହେଲା ପ୍ରଚୟ। ସେମିତି ଭାବରେ ତୁମର ଅନୁଦାତ୍ତ ପରେ ଥିବା ଚିହ୍ନ ରହିତ ବର୍ଣ୍ଣ ହେଲା ଉଦାତ୍ତ। କିନ୍ତୁ ଏମିତି ବି କଥା ରହିବ କେବେ କେବେ, ତୁମ ମନ୍ତ୍ରରେ ଲକ୍ଷ୍ୟ କରିବ ଯେ ଗୋଟେ ବର୍ଣ୍ଣ ଅଛି ଚିହ୍ନ ରହିତ, ତାକୁ କୌଣସି ଚିହ୍ନ ଦିଆଯାଇନି, ତା ପୂର୍ବରୁ ନା ତୁମେ ଉଦାତ୍ତ ପାଉଛ, ସରି, ନା ତା ପୂର୍ବରୁ ତୁମେ ଅନୁଦାତ୍ତ ପାଇବ, ନା ତା ପୂର୍ବରୁ ତୁମେ ସ୍ୱରିତ ପାଇବ। ତା ମାନେ ସେ ବର୍ଣ୍ଣଟା କ'ଣ ହେଇଥିବ?
ଉଦାତ୍ତ।
ଉଦାତ୍ତ। ଭେରି ଗୁଡ୍, ଉଦାତ୍ତ ହେଇଥିବ। ହେଲା, ଏଇ ହେଉଛି କଥା। ତେଣୁ ଉଦାତ୍ତ ହେଇଥିବ। ତେଣୁ ଯେଉଁଠି ପ୍ରଚୟ ନାହିଁ ସେଇଟା ଓରିଜିନାଲ ବର୍ଣ୍ଣ ମାନେ ସ୍ୱର ତାର ଉଦାତ୍ତ ସ୍ୱର ସେଇଟା। ତା ପୂର୍ବରୁ ନା ସ୍ୱରିତ ଅଛି, ସ୍ୱରିତର ପ୍ରଭାବରେ ପ୍ରକୃତରେ ସେ ସ୍ୱରିତ ପରେ ଯେଉଁ ଉଦାତ୍ତଟା ଥାଏ ସେଇଟା ହିଁ ପ୍ରଚୟ ହେଇଯାଏ, କାରଣ ସ୍ୱରିତର ପ୍ରଭାବରେ ସେ ହୁଏ ବୋଲି ସେଠି କହୁଛନ୍ତି ସେ। ସେଇଭଳି ଭାବରେ ଏପଟେ ସେମିତି ଅନୁଦାତ୍ତ ଓରିଜିନାଲ ଉଦାତ୍ତ, ଅନୁଦାତ୍ତ ପର ବର୍ଣ୍ଣଟା ସବୁବେଳେ ଉଦାତ୍ତ, ଅନୁଦାତ୍ତ ପରେ ସବୁବେଳେ ସେଇଟା ଉଦାତ୍ତ। ଆଉ ଉଦାତ୍ତର ସ୍ୱାତନ୍ତ୍ର୍ୟ ଅଛି, କିନ୍ତୁ ସ୍ୱରିତ ପରେ ଯେଉଁ ଉଦାତ୍ତ ଅଛି ସେଇଟା ପ୍ରଚୟ। ବୁଝିପାରିଲ ଅର୍ଚ୍ଚନା ଏବେ?
ଆଜ୍ଞା ମ୍ୟାମ୍।
ହେଲା, ତାପରେ ଆମେ ଆଗକୁ ଯିବା, ଦ୍ୱିତୀୟ ସୂତ୍ର ପାଖକୁ ଯିବା ଚାଲ। ହଁ, ସ୍ୱରାକ୍ଷରୟୋର ଧର୍ମାଧର୍ମୀ ସମ୍ବନ୍ଧ। ସ୍ୱର ଏବଂ ଅକ୍ଷର। ଅକ୍ଷର କହିଲେ ତୁମକୁ ମୁଁ କହିଲି ସ୍ୱରବର୍ଣ୍ଣ, ନାଇଁ ବୁଝିହେଲା? ଅକ୍ଷର ମାନେ କେବେ ଅକ୍ଷର ନାମ କିମ୍? ଅକ୍ଷର ନାମ କିମ୍? ଏହା ତୁମର ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ, ଲେଖି ରଖ। ଅକ୍ଷର ନାମ, ଅକ୍ଷର ମାନେ କ'ଣ ପିଲାମାନେ? କହିସାରିଛି ମୁଁ ଆରମ୍ଭରୁ।
ମାନେ ସ୍ୱରବର୍ଣ୍ଣ।
ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଲେଖ, ସ୍ୱରବର୍ଣ୍ଣ। ଅକ୍ଷର ନାମ ସ୍ୱରବର୍ଣ୍ଣ। ସୂତ୍ର ହେଲା ଅକ୍ଷରାଶ୍ରୟାଃ, ବହୁବଚନରେ କୁହାଯାଇଛି କାହିଁକି? କିଏ କହିପାରିବ? ଅକ୍ଷରାଶ୍ରୟ ସୂତ୍ର ହେଉଛି ଅକ୍ଷରାଶ୍ରୟାଃ, ବହୁବଚନରେ କାହିଁକି କୁହାଗଲା? କିଏ କହିବ? ଏଇଟା ଯଦି
ମ୍ୟାମ୍, ଏଠି ସ୍ୱର ତିନିଟା ରହିଛି।
Very good.
ଗୋଟେ ସ୍ୱର ବର୍ଣ୍ଣ ନାହାନ୍ତି।
ବହୁବଚନ ଅଛି ପରା, ମୁଁ ପଚାରୁଛି। ନିବେଦିତା ଯାହା କହିଲା ସେଇଟା ଠିକ୍। ଗୀତାଞ୍ଜଳି କ'ଣ କହୁଛ ତୁମେ? ଗୀତାଞ୍ଜଳି କ'ଣ କହିଲ କୁହ ଆଉ ଥରେ।
ନାଇଁ, ମୁଁ କହିଲି ଯେ ଏଠି ଗୋଟେ ସ୍ୱର ନାହାନ୍ତି ସେ।
ହଁ, ଗୋଟେ ସ୍ୱର ନାହିଁ, ତିନିଟା ସ୍ୱର ଅଛି। ହେଲା, ହଁ, ସେଥିପାଇଁ ବହୁବଚନ। ତା ମାନେ ଉଦାତ୍ତଃ ଅପି, ଅନୁଦାତ୍ତଃ ଅପି, ସ୍ୱରିତଃ ଅପି, ପ୍ରଚୟଃ ଅପି, ଏତେ ସର୍ବେ ସ୍ୱରାଃ ସରି ଅକ୍ଷରାଶ୍ରୟାଃ।
ଆଜ୍ଞା।
ହେଲା, ମୁଖ୍ୟତଃ ପ୍ରଥମ ସୂତ୍ରରେ ଯେଉଁ ତ୍ରୟଃ ସ୍ୱରାଃ ସେଇକୁ ତାକୁ ହିଁ ଲକ୍ଷ୍ୟ କରି ଏଠି କୁହାଯାଇଛି ତ୍ରୟଃ ସ୍ୱରାଃ ଅକ୍ଷରାଶ୍ରୟାଃ। ପ୍ରଶ୍ନ ହେବ, ଅକ୍ଷରାଶ୍ରୟାଃ କହିଦେଲେ ମାନେ କେ ଅକ୍ଷରାଶ୍ରୟାଃ? ନା ତ୍ରୟଃ ସ୍ୱରାଃ ଅକ୍ଷରାଶ୍ରୟାଃ। ଏଇ ତିନିଟା ଯାକ ସ୍ୱର ହେଉଛନ୍ତି ଅକ୍ଷରର ଆଶ୍ରୟ ବା ସ୍ୱରବର୍ଣ୍ଣକୁ ଆଶ୍ରୟ କରି। ତା ମାନେ ଆମେ ଯେତେବେଳେ ସ୍ୱର ନିର୍ଦ୍ଧାରଣ କରିଥାନ୍ତି କୌଣସି ବର୍ଣ୍ଣ ପଦରେ, ତେବେ ଆମେ ତାର ସ୍ୱରବର୍ଣ୍ଣର ହିଁ ନିର୍ଦ୍ଧାରଣ କରିଥାନ୍ତି। ଆଉ ସେଇଟା ସ୍ୱର ସାଙ୍ଗରେ ହିଁ ତୁମର ଏଇ ଯେଉଁ ଆମର ସ୍ୱର ମାନେ ବେଦର ସ୍ୱର, ମନ୍ତ୍ରର ସ୍ୱର ଉଚ୍ଚାରିତ ହେଇଥାଏ। ଯଥା ଆଉ ଗୋଟେ ଭାଷ୍ୟ ଦେଖ, ସ୍ୱରଃ ଅକ୍ଷରମ୍ ଇତ୍ୟୁକ୍ତମ୍, ସ୍ୱର ଅକ୍ଷର ବୋଲି କୁହାସରିଛି। ଅକ୍ଷରମ୍ ଆଶ୍ରୟୀଭୂତಂ ଯେଷାಂ ତେ ତଥୋକ୍ତାଃ। ଏଇଟା ଆଶ୍ରୟ ଅକ୍ଷରାଶ୍ରୟାଃ, ତା ମାନେ ଅକ୍ଷରମ୍ ଆଶ୍ରୟୀଭୂତಂ ଯେଷାಂ, ଅକ୍ଷର ଯାହାର ଆଶ୍ରୟ ଅଟେ, ତେ ତଥୋକ୍ତାଃ, ତେ ନାମ କେ, ତେ ଅତ୍ର ସ୍ୱରାଃ। ହେଲା, ଅକ୍ଷର ଯାହାର ଆଶ୍ରୟ, ଅକ୍ଷର କହିଲେ ସ୍ୱରବର୍ଣ୍ଣ ଯାହାର ଆଶ୍ରୟ, ସେମାନେ ହେଉଛନ୍ତି ସ୍ୱର। ତା ନାଁ ସ୍ୱର ହେବାର ବି ଏଇଟା ଗୋଟେ କାରଣ। ହେଲା, ଅକ୍ଷରମ୍ ସ୍ୱରବର୍ଣ୍ଣମ୍ ଆଶ୍ରୟନ୍ତି ଇତି ତେ ସ୍ୱରାଃ। ସ୍ୱରବର୍ଣ୍ଣକୁ ବା ଅକ୍ଷରକୁ ଆଶ୍ରୟ କରିଥିବାରୁ ସେମାନେ ସ୍ୱର। ତ ସ୍ୱରାଣାମ ଅକ୍ଷରୈଃ ଧର୍ମ ଧର୍ମୀ ସମ୍ବନ୍ଧଃ ନ ତ ବ୍ୟଞ୍ଜନୈଃ। ବ୍ୟଞ୍ଜନମାନଙ୍କ ସହିତ ସ୍ୱରମାନଙ୍କର ଧର୍ମ କିଏ, ଧର୍ମୀ କିଏ, ଏ କଥା ବି ତୁମେ କହିପାର। ସ୍ୱରାଣାମ ଅକ୍ଷରୈଃ, ସ୍ୱରମାନଙ୍କର ଅକ୍ଷର ସହିତ ଧର୍ମ ଧର୍ମୀ ସମ୍ବନ୍ଧ। ମୋତେ କୁହ ଏବେ ଧର୍ମ କିଏ ଏବଂ ଧର୍ମୀ କିଏ ସ୍ୱର ଏବଂ ଅକ୍ଷର ଭିତରେ?
ମ୍ୟାମ୍, ସ୍ୱର ଧର୍ମ, ଅକ୍ଷର ଧର୍ମ।
Very good, very good. ସ୍ୱର ହେଉଛି ଧର୍ମ, ଅକ୍ଷର ହେଉଛି ଧର୍ମୀ। ହେଲା, ସିଏ ତାକୁ ଧରି ରଖିଛି ନା, ଯେଉଁ ଉଚ୍ଚାରଣର ସ୍ୱରଟା ଯେଉଁ ଆମେ କହୁଛେ ତାକୁ ସେ ଅକ୍ଷରଟା ଧରି ରଖିଛି, ତାରି ଉପରେ ଆଶ୍ରୟ କରିଛି ସିଏ। ତେଣୁ ଧର୍ମ ଆଶ୍ରିତ ଧର୍ମୀ ଉପରେ ହେଲା, ତେଣୁ ସେଇଟା ହେଉଛି ତାର ଧର୍ମ। ଏଇଟା ମାନେ ତାର ଧର୍ମ, ସେ ତାକୁ ଧରି ରଖିଥିବାରୁ ସେ ଧର୍ମୀ। ତେଣୁ ମୁଖ୍ୟ ହେଉଛି ଧର୍ମୀ। ନିଶ୍ଚିତ ଭାବରେ ତୁମେ ଯେଉଁଟା ଗୁଣ ଗୁଣୀ, ଗୁଣୀ ପାଖରେ ସିନା ଗୁଣ ରହେ, ସେମିତି ଧର୍ମୀ ପାଖରେ ସିନା ଧର୍ମ ରହିବ। ତେଣୁ ସ୍ୱର ଉପରେ ସିନା ସ୍ୱର ମାନେ ସ୍ୱର ବର୍ଣ୍ଣ ଉପରେ ସିନା ସ୍ୱର ଉଚ୍ଚାରିତ ହେବ। ତେଣୁ ଧର୍ମ ଧର୍ମୀ ଏଇଟା। ତେଣୁ ଏଇଟା ଗୋଟେ ପ୍ରଶ୍ନ ମଧ୍ୟ ହେଇପାରିବ ତୁମମାନଙ୍କର, ସ୍ୱରାକ୍ଷରୟୋଃ ମଧ୍ୟେ କः ଧର୍ମः କହ ଧର୍ମୀ ଚ। ସ୍ୱରାକ୍ଷରୟୋଃ ମଧ୍ୟେ କହ ଧର୍ମଃ, କହ ଧର୍ମୀ, ଧର୍ମୀ ଦୀର୍ଘ ଇକାର ହେବ ଏଠି, କହ ଧର୍ମୀ ଚ। ସ୍ୱରଃ ଧର୍ମଃ ଅକ୍ଷରଃ ଅକ୍ଷରମ୍, ଅକ୍ଷରଟା କ୍ଲିବଲିଙ୍ଗ ପିଲାମାନେ, ଅକ୍ଷରମ୍ ଧର୍ମୀ ଚ। ସ୍ୱରଃ ଧର୍ମଃ ଅକ୍ଷରମ୍ ଧର୍ମୀ ଚ, ଅକ୍ଷରମ୍ ଧର୍ମୀ ଚ। ହେଲା, ଏତିକି ହେଉଛି ଏଇ ସୂତ୍ରଟା। ଆଜି ସେତିକି ଥାଉ, ଆମେ ନେକ୍ସଟ କ୍ଲାସ୍କୁ ଯିବା, ତାପରେ କାଲି ପଢ଼ିବା ପୁଣି।